ଆସୁଥିବା ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,60,250। ପୁରୁଷ ଭୋଟର ଅଛନ୍ତି 1,35,213 ଏବଂ ମହିଳା ଭୋଟର ଅଛନ୍ତି 1,24,882। ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ତିନିଥର ନିର୍ବାଚନ ହୋଇଛି, ଆଉ ସବୁଥର ଏଠି ବି ବିଜେଡି ଜିତି ଆସୁଛି। ଏଥରକ ଛିଡ଼ା ହୋଇଥିବା ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଉପରେ ଚାଲନ୍ତୁ ପ୍ରଥମେ ନଜର ପକାଇବା, ତାପରେ ପରେ ଏହି ନିର୍ବାଚନ ମଣ୍ଡଳୀର କିଛି ଭିତିରି କଥା ଜାଣିବାକୁ ଚେଷ୍ଟା କରିବା। ତିନି ପ୍ରାର୍ଥୀ କିଏ, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିବ? ଏକାମ୍ର ଭୁବନେଶ୍ୱରର ପ୍ରାର୍ଥୀ ଇଏ ହେଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଅଶୋକ ପଣ୍ଡା, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଛି, ଜଣାଶୁଣା ଚେହେରା ରାଜ୍ୟ ରାଜନୀତିର। ଏଠି ବାବୁ ସିଂଙ୍କୁ ବିଜେପି ପ୍ରାର୍ଥୀ କରିଛି, ତାଙ୍କ ବିଷୟରେ ଜାଣିବା, ବାବୁ ସିଂଙ୍କର ରାଜନୀତିରେ କେତେ ଅଭିଜ୍ଞତା। ଏବଂ ପ୍ରଶାନ୍ତ କୁମାର ଚମ୍ପତିଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଏ ତିନି ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଏଇ ତିନି ପ୍ରାର୍ଥୀଙ୍କ ବିଶେଷତ୍ୱ କ'ଣ, କି ଫ୍ୟାକ୍ଟର କ'ଣ ଜାଣିବାକୁ ଚେଷ୍ଟା କରିବା କିଛି ତଥ୍ୟ ମାଧ୍ୟମରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଅଶୋକ ପଣ୍ଡାଙ୍କ ଉପରେ ଟିକେ ନଜର ପକାଇବା, ରାଜନୀତିରେ ତାଙ୍କର ଅଭିଜ୍ଞତା ଜାଣିବା। ଅଶୋକ ପଣ୍ଡା ଜଣାଶୁଣା ଚେହେରା, ଆପଣ ତାଙ୍କୁ ଜାଣିଛନ୍ତି, ବିଭିନ୍ନ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ସେ ବିଭିନ୍ନ ବିଭାଗରେ। 2009 ହେଇଗଲା, 2014 ଏବଂ 2019ରେ ବିଜେଡ଼ିରୁ ଲଢ଼ିଥିଲେ ଏବଂ ବିଧାୟକ ନିର୍ବାଚିତ ହୋଇଥିଲେ। ଇଏ ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି। କ୍ରମାଗତ ଭାବରେ ସେ ହ୍ୟାଟ୍ରିକ୍ ମାରିଛନ୍ତି ଏବଂ ଆଉ ଥରେ ବିଜୟକୁ ରିପିଟ୍ କରିବା ପାଇଁ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ରାଜନୀତିରେ ଆଦୌ ନୂଆ ନୁହେଁ, ରାଜନୀତିରେ ଧୁରନ୍ଧର ହେଉଛନ୍ତି ଅଶୋକ ପଣ୍ଡା। 2009ରେ ଲଢ଼ିଥିଲେ, ଜିତିଥିଲେ, 2014ରେ ଲଢ଼ିଥିଲେ ଏବଂ 2019ରେ ଲଢ଼େଇକି ବାଜି ମାରିଥିଲେ। ଏଥରକ ପୁଣି ଥରେ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଛି। ବିଭିନ୍ନ ବିଭାଗରେ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଲି। ଚତୁର୍ଥ ଥର ପାଇଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅଶୋକ ପଣ୍ଡା ଏବଂ ପୁଣି ଥରେ ଆଶା ରଖିଛନ୍ତି ସଫଳତାକୁ ଦୋହରାଇବା ପାଇଁ। ପରବର୍ତ୍ତୀ ପ୍ରାର୍ଥୀ ଯାହାଙ୍କୁ ବିଜେପି ଟିକେଟ୍ ଦେଇଛି, ବାବୁ ସିଂ, ବିଜେପି ତାଙ୍କୁ ଟିକେଟ୍ ଦେଇଛି। 2019ରେ ବିଜେପି ଟିକେଟ୍ ଲଢ଼ି ପରାଜିତ ହୋଇଥିଲେ ସେ। ରାଜନୀତିରେ ନୂଆ ନୁହନ୍ତି, ପୂର୍ବ ନିର୍ବାଚନରେ ସେ ଲଢ଼ିଥିଲେ କିନ୍ତୁ ବାଜି ମାରିପାରିନଥିଲେ, ସଫଳତା ପାଇପାରିନଥିଲେ। ଦ୍ୱିତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବାବୁ ସିଂ ଏବଂ ସଫଳତାର ଆଶାରେ ଅଛନ୍ତି। ପୂର୍ବ ସାଙ୍ଗଠନିକ ଅଭିଜ୍ଞତା ଯାହା ତାଙ୍କର ଅଛି, ଏଥରକ ସେ ଚେଷ୍ଟା କରିବେ କାମରେ ଲଗାଇବା ପାଇଁ। ସେ ସଫଳ ହେବେ କି ବିଫଳ ତା ପର କଥା, ନିଜର ଏଫର୍ଟ ଦେବେ ଆଗେ। ବାବୁ ସିଂଙ୍କ କଥା ଆମେ କହିଲେ। କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ବିଷୟରେ ଚାଲନ୍ତୁ ଟିକେ ଆଲୋଚନା କରିବା। ପ୍ରଶାନ୍ତ କୁମାର ଚମ୍ପତି, ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଏଠି ଏକାମ୍ର ଭୁବନେଶ୍ୱର ଆସନରୁ। ଦର୍ଶକ ବନ୍ଧୁ, ପୂର୍ବତନ ଭୁବନେଶ୍ୱର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଥିଲେ, କିନ୍ତୁ ବିଜେଡି ଛାଡ଼ି କଂଗ୍ରେସରେ ସେ ମିଶିଥିଲେ ଏବଂ ପରେ ପରେ ପ୍ରଥମ ଥର ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯଦିଓ ରାଜନୀତିରେ ସେ ପୁରୁଣା ଚେହେରା, ନୂଆ ଆଦୌ ନୁହନ୍ତି, ତାପରେ ବି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଟିକେଟ୍ ପାଇଛନ୍ତି ଏବଂ ନିର୍ବାଚନୀ ମଇଦାନରେ ଖେଳ କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦିଓ ରେକର୍ଡ କହୁନାହିଁ ଯେ ଏହି ଆସନରେ କଂଗ୍ରେସ ଭଲ ସ୍ଥିତିରେ ଅଛି, ପୂର୍ବ ସ୍ତର ମଧ୍ୟ କଂଗ୍ରେସ ଭଲ ସ୍ଥିତିରେ ନଥିଲା। ଯଦିଓ ଏହି ଆସନରେ ବିଜେଡି ଭଲ କରିଛି, ତାପରେ ବି ବିଜେପି ଏବଂ କଂଗ୍ରେସ ଚେଷ୍ଟା କରିବେ କେମିତି ଏହି ଗଡ଼କୁ ନିଜ ଅକ୍ତିଆରକୁ ଆଣିବା ପାଇଁ। କିନ୍ତୁ ଆପଣ ଏଠି ବୁଝିବା ଦରକାର 2014, 2009 ଏବଂ 2019 ନିର୍ବାଚନରେ କେମିତି ଫଳାଫଳ ଦେଖିବାକୁ ମିଳିଥିଲା ଏବଂ ଭୋଟର ମାର୍ଜିନ୍ କେମିତି ଥିଲା। 2009ରେ ଅଶୋକ ପଣ୍ଡାଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ଯିଏକି ବାଜି ମାରନ୍ତି। ତାଙ୍କର ପ୍ରତାପ କୁମାର ଜେନାଙ୍କ ସହିତ ଲଢ଼େଇ ହୁଏ, ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା। 43,450 ଖଣ୍ଡ ଭୋଟ ବ୍ୟବଧାନରେ ଅଶୋକ ପଣ୍ଡା ବାଜି ମାରନ୍ତି। କଣ୍ଟେଷ୍ଟ ହୋଇଥିଲା କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀଙ୍କ ଭିତରେ, ଯେଉଁ ଜାଗାରେ ଅଶୋକ ପଣ୍ଡା ବାଜି ମାରନ୍ତି। 2009ର ମୁଁ କଥା କହୁଛି। ଅଶୋକ ପଣ୍ଡାଙ୍କୁ 2014ରେ ପୁଣି ଥରେ ବିଜେଡି ରିପିଟ୍ କରିଥିଲା ଏବଂ ଅମିୟ ଦାସଙ୍କ ସହିତ ତାଙ୍କର ଲଢ଼େଇ ହୋଇଥିଲା, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା। ଦର୍ଶକ ବନ୍ଧୁ, 36,476 ଖଣ୍ଡ ଭୋଟ ବ୍ୟବଧାନରେ ଏହି ଜାଗାରେ ଅଶୋକ ପଣ୍ଡା ଦ୍ୱିତୀୟ ଥର ପାଇଁ ବାଜି ମାରନ୍ତି 2014 ନିର୍ବାଚନରେ। 2019 ନିର୍ବାଚନରେ ମଧ୍ୟ ବିଜୟ ରିପିଟ୍ କରନ୍ତି ସେ। ଅଶୋକ ପଣ୍ଡାଙ୍କୁ ପୁଣି ଥରେ ବିଜେଡି ଟିକେଟ୍ ଦିଏ, ବିଜେଡି ପ୍ରାର୍ଥୀ କରେ ଏବଂ ଏଥରକ ମଧ୍ୟ ଅଶୋକ ପଣ୍ଡା ବାଜି ମାରନ୍ତି, ହରାନ୍ତି ବାବୁ ସିଂଙ୍କୁ, ଯାହାଙ୍କୁ ବିଜେପି ତରଫରୁ ଟିକେଟ୍ ଦିଆଯାଇଥିଲା। ବାବୁ ସିଂଙ୍କୁ ଅଶୋକ ପଣ୍ଡା ପାଖାପାଖି 28,657 ଖଣ୍ଡ ଭୋଟ ମାର୍ଜିନରେ ହରାନ୍ତି ବାବୁ ସିଂଙ୍କୁ ଅଶୋକ ପଣ୍ଡା। ତାରି ଭିତରେ ଏ ତିନିଟି ନିର୍ବାଚନକୁ ଦେଖିଲେ ଆପଣ ଗୋଟେ କଥା ବୁଝିପାରିବେ, ପୂର୍ବ ନିର୍ବାଚନ ମାନଙ୍କରେ ଗୋଟେ ବଡ଼ ବ୍ୟବଧାନରେ ଅଶୋକ ପଣ୍ଡା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଉଥିଲେ, କିନ୍ତୁ ଧୀରେ ଧୀରେ ଭୋଟ ମାର୍ଜିନ୍ ଏବେ କମୁଛି। ପୂର୍ବରୁ ଆପଣ ଦେଖିଲେ 43,450 ଖଣ୍ଡ ଭୋଟ ସେ ବାଜି ମାରୁଥିଲେ 2009ରେ, କିନ୍ତୁ 2014ରେ କ'ଣ ହେଲା? 36,476 ଖଣ୍ଡ ଭୋଟ ସେ ବାଜି ମାରିଲେ। କିନ୍ତୁ ଗତ ନିର୍ବାଚନରେ ଏହି ଭୋଟ ମାର୍ଜିନ୍ ଆଉ ଟିକେ କମିଗଲା। 28,657 ଖଣ୍ଡ ଭୋଟ ସେ ବାଜି ମାରନ୍ତି ଏବଂ ହ୍ୟାଟ୍ରିକ୍ ମାରନ୍ତି। ଏବଂ ସବୁଠୁ ବଡ଼ କଥା, ଏହି ସଫଳତାକୁ ପୁଞ୍ଜି କରିକି ସେ ପୁଣି ଥରେ ଅଶୋକ ପଣ୍ଡା ଏଥରକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଶା ରଖିଛନ୍ତି ଏଥରକ ସେ ବାଜି ମାରିବେ। ଯଦିଓ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଭୋଟିଂ ଉପରେ ସମସ୍ତଙ୍କ ନଜର ରହିବ। 25 ତାରିଖରେ ଏହି ଜାଗାରେ ନିର୍ବାଚନ ଅନୁଷ୍ଠିତ ହେବ ଦର୍ଶକ ବନ୍ଧୁ। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ଅଛନ୍ତି ତାଙ୍କର ମିଜାଜ କେମିତି ରହିଥାଏ, କେମିତି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାନ୍ତି, ଏହି ତଥ୍ୟଟିକୁ ମୁଁ ଆପଣଙ୍କ ଆଗରେ ରଖିବି। ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ତିନିଥର ନିର୍ବାଚନ ହୋଇଛି ଦର୍ଶକ ବନ୍ଧୁ। ପୂର୍ବରୁ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଲି, ଭୁବନେଶ୍ୱର ମଧ୍ୟର କଥା କହିଲି, ଭୁବନେଶ୍ୱର ଉତ୍ତର କଥା କହିଲି, ଏଇ ଜାଗାମାନଙ୍କ ଭଳି ଏଇ ଆସନ ବି ଆରମ୍ଭ ହୋଇଥିଲା, ତିଆରି ହେଉଥିଲା, ଗଠନ ହୋଇଥିଲା 2009ରେ ଏବଂ ଯେବେଠୁ 2009ରେ ଏହି ନିର୍ବାଚନ ମଣ୍ଡଳୀ ଗଠନ ହୋଇଛି ସେବେଠାରୁ ଏଇ ଜାଗାରେ ବିଜେଡି ଜିତି ଜିତି ଆସୁଛି। 2009ରୁ 2019 ପର୍ଯ୍ୟନ୍ତ ବିଜେଡି ଏହି ଆସନରେ ଜିତି ଆସୁଛି ଦର୍ଶକ ବନ୍ଧୁ। ଇଏ ବିଜେଡି ପାଇଁ ଗୋଟେ ବଡ଼ ସଫଳତା ଏ ଆସନରେ ଆପଣ କହିପାରିବେ। ବିଜେଡିର ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ହ୍ୟାଟ୍ରିକ୍ ବିଜୟ ମିଳିଛି। ତାରି ଭିତରେ ସବୁଥର ବିଜୟୀ ପ୍ରାର୍ଥୀଙ୍କୁ 57%ରୁ ଅଧିକ ଭୋଟ ମିଳିଛି। ଗୋଟିଏ ଥର 60%ରୁ ବି ଅଧିକ ଭୋଟ ମିଳିଛି, ଯାହା ବିଜେଡି ପ୍ରାର୍ଥୀଙ୍କ ପାଇଁ ଗୋଟେ ବଡ଼ ସଫଳତା ବୋଲି ଆପଣ କହିପାରିବେ, ଯାହା 2009ରେ ତାଙ୍କୁ ମିଳିଥିଲା। କିନ୍ତୁ ଭୁବନେଶ୍ୱର ଲୋକସଭା ଆସନ ଭିତରେ ଆସୁଥିବା ଏଇ ତିନି ବିଧାନସଭା ଆସନରେ ଏଥରକ କେମିତି ଲଢ଼େଇ ହେବ, କେମିତି ଭୋଟିଂ ହେବ, ସବୁକିଛି ୟା ଉପରେ ନିର୍ଭର କରେ। ସମୟ ସରିଛି, ରାଜନୀତି ପାଠଶାଳାକୁ ଏଇଠି ରଖିବା। ନମସ୍କାର।